ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ସପ୍ତାହରେ ଗଲାଣି 3 ଦାଦନ ଶ୍ରମିକଙ୍କ ଜୀବନ। ସରକାର ବଦଳିଲା, କିନ୍ତୁ ସମସ୍ୟା ବଦଳୁନି। କ୍ଷମତାକୁ ଆସିଲେ ଦାଦନ ସମସ୍ୟାର ସ୍ଥାୟୀ ସମାଧାନ କରାଯିବ ବୋଲି ଯେଉଁ ସରକାର ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲା, ଆଜି କ୍ଷମତାସୀନ ହୋଇ 18 ମାସ ପରେ ବି ଦାଦନ ସମସ୍ୟାରେ କୌଣସି ସୁଧାର ଆସିନାହିଁ। ମନରେଗା ହେଉ କି ଜି ରାମଜୀ ହେଉ, ବର୍ଷକୁ 300 ଦିନ କାମର ଗ୍ୟାରେଣ୍ଟି କଥା କହୁଥିବା ସରକାର ଏ ସମସ୍ୟା ପ୍ରତି ଆଖି ବୁଜି ଦେଇଥିବା ମନେ ହେଉଛି। ବିଭିନ୍ନ କାରଣରୁ ଦାଦନ ଶ୍ରମିକ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ମୃତଦେହ ଗାଁକୁ ଫେରୁଛି। ତଥାପି ପେଟର ଭୋକ ଲୋକଙ୍କୁ ଦାଦନ ପାଇଁ ବାଟ କଢ଼ାଇ ନେଉଛି। ସପ୍ତାହକ ମଧ୍ୟରେ 3 ଜଣ ଦାଦନଙ୍କ ମୃତ୍ୟୁ ହୋଇସାରିଛି।
ଅନିଲ ସାଗର ଯେନ୍କି ଜାନେ ମାନେ ହିରୋଇନ୍ ଥିଲା ନାଟକ, ହେଲେ ଆଜି ସେ ଆଜକେ ଦାଦନ ଖଟି ଯାଇଥିଲା। 4 ବର୍ଷ ହେଲା ବିଶାଖାପାଟଣା ହେଟ୍ରୋ କମ୍ପାନୀରେ କାମ କରୁଥିଲା। ହେଲେ ଆଜି ତାର ଦେହାନ୍ତ ହେଇଛେ 8 ବଜେ।
କେନ୍ତା ଅବସ୍ଥାରେ ମରିଯାଇଛନ୍ ବୋଲି ଆପଣ ଭାବୁଛନ୍? କେନ୍ତା ହେଇକରି?
କେନ୍ତା ଅବସ୍ଥାରେ ବୋଲେ 2-3 ଥର ବାନ୍ତି କଲା ପରେ ମେଡିକାଲ ନେଲା।
କାମ କରବା ବେଲେ?
ହଁ, କାମ କରି କରି ନାଇଁ, ଘରେ ଥିଲା ବେଲେ କାମ କରି କରି ଘରକେ ଆସିଲା।
ହୁଁ ହୁଁ ହୁଁ
ଘରକେ ଆସିକରି ଯେତେବେଲେ 2-3 ଥର ବାନ୍ତି କରିଛେ, ସେ ସମୟରେ ତାକେ ମେଡିକାଲ ନିଆ ହେଇଛେ। ମେଡିକାଲ ନେଲା ପରେ ଡକ୍ଟର ମୃତ ଘୋଷଣା କରିଛେ। ଏବେ କାଣା ଚାହୁଁଛୁ ବୋଲେ ତାର ପରିବାର ପୁରା ଅସହାୟ ହେଇଗଲା ନା, ହେଥିର୍ଲାଗି କିଛି ସରକାର ଥରରୁ ହଉ କି କମ୍ପାନୀ ଥରରୁ ହଉ କିଛି ଗୋଟେ ସହାୟତା ମିଲବା ଲାଗି ଆମେ ଚାହୁଁଛୁ।
ଗତ 18 ତାରିଖ ଦିନ ଖୁଣ୍ଟିଆ ପଞ୍ଚାୟତ ମିର୍ଜାପୁର ଗ୍ରାମର ଅନିଲ ସାଗରଙ୍କ ମୃତ୍ୟୁ ହୋଇଥିବା ବେଳେ 20 ତାରିଖ ଦିନ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ କେବିଡ଼ି ଗ୍ରାମର ନନ୍ଦଗୋପାଳଙ୍କ ମୃତ୍ୟୁ ହୋଇଛି।
ମଲା ସମୟରେ ଖାଲି ତା ସ୍ତ୍ରୀ ଖାଲି ଗୋଟେ ଲୋକ ଥିଲା, ତାର ଶବକୁ ଏବେ ଧରିକି ସେ ଆସୁଛି।
ମୃତ୍ୟୁ କେନ୍ତା କରି ଘଟିଛି? କେନ କାମ କରୁଥିଲା ଅବସ୍ଥାରେ କି କାଣା?
ମୃତ୍ୟୁ ବେଲେ ଦେଖନ୍, ଆମେ ତ ଓଡ଼ିଶାରେ ଅଛୁ, କିନ୍ତୁ ଆମେ ଶୁଣବାକେ ପାଉଛୁଁ ଯେ ସେ କମ୍ପାନୀରେ କାମ କରୁଥିଲା ଆରୁ ଡ୍ୟୁଟି ଯିବାର ଲାଗି ରେଡ଼ି ହେଇଥିଲା, ଆରୁ ତାର ଠିକାଦାର ସହିତ ବି କଥାବାର୍ତ୍ତା ସବୁ ହେଇଛି, ଆର୍ ହସ୍ପିଟାଲରେ ମୃତ୍ୟୁ ହେଇଛି ବୋଲି କହୁଛନ୍।
ତ କାଣା ଚାହୁଁଛନ୍ ଆପଣ?
ବେଲେ ଏବେ ତାଙ୍କର ବଞ୍ଚବାର ଲାଗି ସେମାନେ ଦେଖନ୍, ସେମାନେ ନିରୀହ ଗରିବ ଲୋକମାନେ, ସେମାନେ ଦାଦନ ଖଟି ଯାଇଥିଲେ, କାମ କରୁଥିଲେ, ଆର୍ ବିନା ଖଟିଖିଆରେ ସେମାନେ ବଞ୍ଚି ନେଇ ପାରୁଥିବେ। ବର୍ତ୍ତମାନ କିଛି ତାକେ ଯଦି ସରକାରୀ ସହାୟତା ଯଦି ନେଇ କଲେ ବେଲେ ସେମାନେ ବଞ୍ଚି ନେଇ ପାରନ୍ କି ତାଙ୍କର କିଛି ଥଇଥାନ ବି ନେଇପାରେ।
ପୁଣି ସପ୍ତାହେ ନ ପୂରୁଣୁ ଶନିବାର ଘଟିଛି ଏକ ଦୁଃଖଦ ଘଟଣା। ଦାଦନ ଖଟିବାକୁ ପରିବାର ଲୋକ ସହ ଯାଇଥିବା ଜୟନ୍ତପୁର ପଞ୍ଚାୟତ କାଣ୍ଡପଡ଼ା ଗ୍ରାମର ଦାଦନ ଶ୍ରମିକ ଯୁବତୀଙ୍କ ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ମୃତ ଯୁବତୀ ଜଣକ ହେଲେ ଜେମାମଣି କାଣ୍ଡ, ବୟସ 19 ବର୍ଷ। ତେଲେଙ୍ଗାନା ସ୍ଥିତ ଖମନ ପ୍ରକାଶ ନଗର ନଦୀ ପୋଲ ନିକଟରେ ଶୁକ୍ରବାର ତାଙ୍କ ମୃତଦେହ ପଡ଼ିଥିବା ସକାଳେ ଦେଖିବାକୁ ମିଳିଥିଲା। ପରିବାର ଲୋକଙ୍କ ସୂଚନା ଅନୁଯାୟୀ ମୃତ ଯୁବତୀ ଜଣକ ଶୁକ୍ରବାର ଭୋରରେ ସେ ନିକଟସ୍ଥ ନଦୀକୁ ଯାଇଥିଲେ। ଦୀର୍ଘ ସମୟ ଅପେକ୍ଷା ପରେ ଫେରିବାରେ ବିଳମ୍ବ ହେବା ଦେଖି ତାଙ୍କୁ ଖୋଜାଖୋଜି ଆରମ୍ଭ କରାଯାଇଥିଲା। ତେବେ ନଦୀ ପୋଲ ତଳେ ତାଙ୍କ ଶବ ପଡ଼ି ରହିଥିବା ଦେଖି ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ସେଠାକାର ପୋଲିସ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଏହା ଏକ ଦୁଷ୍କର୍ମ ଓ ହତ୍ୟା ହୋଇଥିବା ଆଲୋଚନା ହେଉଛି। କିଛି ମାସ ତଳେ ପରିବାର ସହ ଯୁବତୀ ଜଣକ ତେଲେଙ୍ଗାନା ଖମନ ପ୍ରକାଶ ନଗର ସ୍ଥିତ ଏକ ଘରୋଇ ଠିକାଦାର ପାଖରେ ଦାଦନ ଶ୍ରମିକ ଭାବେ ଇଟା ଭାଟି କାମରେ ନିୟୋଜିତ ଥିଲେ। ବାପା ଦୈତାରୀ, ମା ଓ ଭାଇ ମିଶି ଉଦୟ ନାମକ ଏକ ଠିକାଦାର ପାଖରେ କାମ କରି ଆସୁଥିଲେ। ତେବେ ଯୁବତୀଙ୍କୁ ହତ୍ୟା କରି ବ୍ରିଜ ତଳେ ପକେଇ ଏହା ଏକ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଉଛି। ସେଠାକାର ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଥିବା ଖବର ମିଳିଛି। ଖବର ଲେଖା ହେବା ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ସରିଛି, ହେଲେ ଗାଁକୁ ଏପର୍ଯ୍ୟନ୍ତ ମୃତ ଶରୀର ଆସିବ ନା ନାହିଁ, ଅନ୍ୟପଟେ ଠିକାଦାର କ'ଣ ବ୍ୟବସ୍ଥା କରିବ, ପ୍ରକୃତରେ ଏହା ହତ୍ୟା ନା ଆତ୍ମହତ୍ୟା, ଏସବୁ ତ ସମୟ କହିବ। ଏଣେ ଗାଁ ଲୋକଙ୍କ ମନରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ଦଲାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଧର୍ମଗଡ଼ରୁ ଲକ୍ଷ୍ୟଜ୍ୟୋତି ଜାଲଙ୍କ ରିପୋର୍ଟ, ସମାଜ ଲାଇଭ୍।